ଜଣେ ଭଲ କଳାକାର ହେବା ପୂର୍ବରୁ ଆଗ ଗୋଟେ ଭଲ ମଣିଷ ହୁଅ। ଯେଉଁ ଗୋଟେ ଭଲ ମଣିଷ ହିଁ ଗୋଟେ କଳାକାରର ହୃଦୟଟାକୁ ବୁଝିପାରିବ ଯେ ନାଇଁ, ହଁ, ଏଇ ପିଲାର ଟ୍ୟାଲେଣ୍ଟ ଅଛି, ତା ଟ୍ୟାଲେଣ୍ଟକୁ ଦେଖିକି ଆମେ ଦେବା ଗୀତ, ଆମେ ଦେଇପାରିବୁ। କିନ୍ତୁ ଆଜିକା ଜେନେରେସନରେ କିଏ ଯଦି ଟିକେ ଉଠିଗଲା, ଦେ ତା ଗୋଡ଼ ଟାଣିଦେ, କିଏ ଗୋଟେ ଏଇ ଭଲ ଗୀତଟା ଗାଇଦେଲା, ତାକୁ ରିପୋର୍ଟ ମାରିଦେ। ତ ଏଇ ଜିନିଷଟା ଟିକେ ଦୟାକରି ବନ୍ଦ କରନ୍ତୁ, ଉଠିବାକୁ ଦିଅନ୍ତୁ। ଯେଉଁ ଗୋଟେ ଲୋକ ଯଦି ଉଠିବାକୁ ଚାହୁଁଛି, ତାକୁ ଉଠିବାକୁ ଦିଅନ୍ତୁ।
ଆମ ସହିତ ଆଜି ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ମିହିର ଜେନା ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମିହିର ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ତୁ ଦୁଃଖେ ସୁଖେ ତ ସଂସାର ଜୀବନ ରଥ ଆମେ ଟାଣିବା କଥା, ଦୁଃଖେ ସୁଖେ ଆମେ ଚାଲିଛୁ।
ଓକେ, ଆମେ ପ୍ରଥମେ ଗୋଟେ ଗୀତରୁ ମିହିର ବାବୁ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ, ଗୋଟେ ଭଜନରୁ ଷ୍ଟାର୍ଟ କରିବା।
ନିଶ୍ଚୟ, ଗୋଟେ ସୁନ୍ଦର ଗୀତ ଆପଣଙ୍କ ସାମ୍ନାରେ ରଖିବି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ଆମ ମା, ସିଏ ମା, ଆମ ମା।
ଖୁବ୍ ସୁନ୍ଦର। ମିହିର ବାବୁ, କେଉଁ ଟାଇପ୍ର ଗୀତ ବେଶୀ ଆପଣ ଗାଆନ୍ତି, ଷ୍ଟେଜ୍ ହଉ କିମ୍ବା ବେଶୀ ଆପଣଙ୍କର ପସନ୍ଦ କେଉଁ ଟାଇପ୍ର ଗୀତ?
ଦେଖନ୍ତୁ, ମୁଁ ତ ସବୁବେଳେ ଚାହେଁ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ। କାହାରକୁ ମୁଁ କପି କରେନି, ମୁଁ ନିଜ ଓନ୍ ଭଏସ୍ରେ ଗାଏ ଆଉ ସବୁ ସିଙ୍ଗରଙ୍କର ମୁଁ ଗାଇବାକୁ ଚେଷ୍ଟା କରେ।
କେଉଁ ଟାଇପ୍ର, ମାନେ ସାଧାରଣତଃ ବର୍ତ୍ତମାନ ମାର୍କେଟରେ ଯେମିତି ଚାଲିଛି ଟିକେ ଧଡ଼କ ମେଲୋଡ଼ି ଟାଇପ୍ର ଗୀତ ନା ଆପଣ ଟିକେ ଓଲ୍ଡ ଟାଇପ୍ର ଗୀତ?
ନାଇଁ, ନା, ମୁଁ ଓଲ୍ଡ ଗାଇବା ପାଇଁ ପସନ୍ଦ କରେ, କିନ୍ତୁ ସଫ୍ଟ ରୋମାଣ୍ଟିକ୍ ମୋର ବେଶୀ ପସନ୍ଦ, ଯେଉଁଟାକି ମାର୍କେଟରେ ମୋର ବେଶୀ ମୁଁ ସଫ୍ଟ ରୋମାଣ୍ଟିକ୍ ହିଁ ଗାଏ।
ଷ୍ଟେଜ୍ରେ ଡିମାଣ୍ଡ କେଉଁଟା ବେଶୀ ହୁଏ, କେଉଁ ଟାଇପ୍ର?
ଅବଭିୟସଲି ଷ୍ଟେଜ୍ରେ ତ ସବୁ ଜାଗାରେ ଆମେ ବର୍ତ୍ତମାନ ଜେନେରେସନକୁ ଦେଖିବାକୁ ଗଲେ ସବୁ ଷ୍ଟେଜ୍ରେ ଗୋଟିଏ ଯୋଡ଼ିଏ ଗୀତ ହେଲା ପରେ ଆଉ ଲୋକ ଶୁଣନ୍ତିନି। ତେଣୁ ବାଧ୍ୟ ହୋଇ ଆମକୁ ହିଟ୍ ସଙ୍ଗ ସବୁ, ହିଟ୍ ନମ୍ବର ସବୁ ଦେବାକୁ ପଡ଼େ।
କେତେ ବର୍ଷ ହେଲାଣି ସଙ୍ଗୀତର କ୍ୟାରିୟର ଆପଣଙ୍କର?
କ୍ୟାରିୟର ଦେଖିବାକୁ ଗଲେ ମୋର ବର୍ତ୍ତମାନ ଏଜ୍ରେ ମୋର 16 ବର୍ଷ ହେଇଗଲାଣି। ଷ୍ଟାର୍ଟ ଯେତେବେଳେ କରିଥିଲି, ମୋର ଫାର୍ଷ୍ଟ ଫେଜ୍ରେ ମୁଁ ଆରମ୍ଭ ଯେତେବେଳେ କରିଥିଲି, ଏମିତି ନର୍ମାଲି ଯେମିତି ଗାଆନ୍ତି, ଛୋଟ ପିଲାମାନେ ଗାଆନ୍ତି, ସେମିତି ଗାଉଥିଲି। ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଗାଇଲି ସେମିତି ନର୍ମାଲି। ସିକ୍ସ ଷ୍ଟାଣ୍ଡାର୍ଡ଼ ଯେତେବେଳେ ହେଲା, ଗୋଟେ ହେତୁ ପଶିଲା ଯେ ହଁ, ମୁଁ ଗୋଟେ ଗାଇବାର ଅଛି। ତାପରେ ମୁଁ ଆରମ୍ଭ କଲି ମୋ କ୍ୟାରିୟରକୁ।
ଶିଖିବା କେବେଠୁ ଆରମ୍ଭ କଲେ?
ଶିଖିବା ଆଜ୍ଞା ଦେଖନ୍ତୁ, ମୁଁ ତ ବେଶୀ ସମୟ ଶିଖିନି, ମାତ୍ର 2 ବର୍ଷ ପ୍ରଦୀପ ପାତ୍ର ସାର୍ଙ୍କ ସହିତ ମୁଁ ଜଡ଼ିତ ରହିଥିଲି। ତାଙ୍କର ଦେହାନ୍ତ ପରେ ମୁଁ ଆଉ ସଙ୍ଗୀତ ସାଧନାରେ ମାନେ ଫୁଲ୍ ଷ୍ଟପ୍ ଲାଗିଲା। ତଥାପି ଏବେ ବି ଜାରି ରହିଛି। ଯଦି କେତେବେଳେ ସମୟ ମିଳେ ବି ମୁଁ ନିଶ୍ଚୟ ଶିଖିବା ପାଇଁ ଚାହିଁବି।
ସଙ୍ଗୀତକୁ ଏବେ ପୁରା କ୍ୟାରିୟର କରିଛନ୍ତି ନା ଆଉ କିଛି କରୁଛନ୍ତି?
ନାଇଁ, ଏଇଟା ମୋର କହିବାକୁ ଗଲେ ଗୋଟେ ନିଶା, ପେସା ନୁହଁ। ଖୁସି ମୋତେ ଲାଗେ ଯେତେବେଳେ ମଞ୍ଚ ଉପରେ ମୁଁ ଚଢ଼ିକି ଗୀତ ଗାଏ, ହଁ, ଏଇ ପିଲାଟା ଭଲ ଗାଉଛି, ଖୁସି ଲାଗେ ନିଜକୁ ଶୁଣିକି।
ଏଇଟା ଗୋଟେ ଆପଣଙ୍କର ପ୍ୟାସନ୍, କିନ୍ତୁ ପ୍ରଫେସନରେ କ'ଣ ଆପଣ?
ପ୍ରଫେସନ୍ ମୁଁ ହେଉଛି ଜଣେ ବିଜନେସ୍ ପର୍ସନ୍। ଆଉ ବିଜନେସ୍ ଚାଲିଛି, ଇଏ ବି ସାଇଡ଼୍ କାମ ଚାଲିଛି ମୋର। ଭଳିଆ ଚାଲିବା କଥା ଚାଲୁଛି ଆଉ।
କେମିତି ମ୍ୟାନେଜ୍ କରୁଛନ୍ତି ପ୍ୟାସନ୍, ପ୍ରଫେସନ୍, ଆପଣଙ୍କ ନିଶା ଆଉ ପେଶାକୁ ନେଇ କେମିତି ଆପଣ ତାକୁ ମ୍ୟାନେଜ୍ କରନ୍ତି?
ସାର୍ ଦେଖନ୍ତୁ, ଇଏ ତ ଦୁଇଟା ଜିନିଷ, ନିଶା ଆଉ ପେସା ଦୁଇଟା ଜିନିଷ ଅଲଗା ଜିନିଷ। ରାତିରେ ଗୋଟେ ଆର୍ଟିଷ୍ଟ ସବୁବେଳେ ପରିଶ୍ରମ କରେ, ମଞ୍ଚ ଉପରେ ସବୁବେଳେ ପରିଶ୍ରମ କରେ। ଦିନବେଳା ମୁଁ ମୋ କାମରେ, ମୋ କର୍ମବ୍ୟସ୍ତତା ଜୀବନ ଭିତରେ ରହେ। ଆଉ ଯେମିତି ସନ୍ଧ୍ୟା ହୁଏ, ମୋତେ କଣ୍ଟାକ୍ଟ ଆସେ, ସବୁ ଅର୍କେଷ୍ଟ୍ରା ତରଫରୁ କଣ୍ଟାକ୍ଟ ଆସେ କି ଆଜି ଆମର ପ୍ରୋଗ୍ରାମ୍ ଅଛି, ମୁଁ ଯାଏ।
ଆପଣ କେବଳ ମେଲୋଡ଼ିରେ ଏବେ ଗାଉଛନ୍ତି ନା ରେକର୍ଡ଼ିଂ ବି କଲେଣି ଗୀତ?
ନାଇଁ, ମୁଁ ରେକର୍ଡ଼ିଂ ଅଲମୋଷ୍ଟ 15ରୁ 16 ସଙ୍ଗ ମୁଁ କରିସାରିଲିଣି। ଗଣେଶ ପୂଜାରେ ରିଲିଜ୍ ହେଇଥିଲା, ଦଶହରାରେ ରିଲିଜ୍ ହେଇଥିଲା। କିନ୍ତୁ ଗୋଟେ ଗୋଟିଏ ମାନେ ପର୍ବ ଅନୁସାରେ ମୁଁ ରିଲିଜ୍ କରୁଛି।
ଆଚ୍ଛା, ଯେଉଁ ଗୀତ ଆପଣଙ୍କର ରିଲିଜ୍ ହେଉଛି, କେଉଁ ଗୀତଟି ଆପଣଙ୍କର ବେଶୀ ଫେମସ୍ ହେଇଛି, ବେଶୀ ଲୋକମାନଙ୍କୁ ପସନ୍ଦ ଆସିଛି?
ଦେଖନ୍ତୁ, ଗଣେଶ ପୂଜାରେ ଗୋଟେ ସୁନ୍ଦର ଗଣେଶ ବନ୍ଦନା ମୋର ରିଲିଜ୍ ହେଇଥିଲା।
ମିହିର ବାବୁ, ଆପଣ ଯେତେବେଳେ ସଙ୍ଗୀତ କ୍ଷେତ୍ରକୁ ଆସିଲେ, ଗୋଟେ ସୁଯୋଗ ସୃଷ୍ଟି କରିବାକୁ ପଡ଼େ, ଗୋଟେ ଚାନ୍ସ ଯେଉଁଟାକି ଆଗକୁ ବଢ଼ିବା ପାଇଁ ଦିଏ, ସେ ଚାନ୍ସଟା କେମିତି ମିଳିଥିଲା? କେବେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥିଲା ଯେ ଆପଣଙ୍କ ଭିତରେ ଥିବା ସେ ଯେଉଁ କଳାକୁ ସାମ୍ନାକୁ ଆଣିବା ପାଇଁ?
ଦେଖନ୍ତୁ, ସିଏ ତ ଗୋଟେ କାହାଣୀ କହିବାକୁ ଗଲେ, ମୁଁ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳେ ମୁଁ ଆକ୍ଚୁଆଲି ବାଇ ପ୍ରଫେସନ୍ ଜଣେ ଡ୍ୟାନ୍ସର। ତ ଯେତେବେଳେ ଡ୍ୟାନ୍ସ କରିବା ପାଇଁ ଯାଏ, ସେ ଜାଗାରେ ହଠାତ୍ କି ଗୋଟେ ଦିନ ତାଙ୍କର ଆଙ୍କର ଯିଏ ଆସିନଥିଲା। ତ ସେତେବେଳେ ମୁଁ ଧୀରେ ଧୀରେ ଟ୍ରାକ୍ ସବୁ ମାର୍କେଟକୁ ଆସିଥିଲା, ସେ ଟ୍ରାକ୍ରେ ଗୋଟେ ଯୋଡ଼େ ଏମିତି ଗାଉଥିଲି। ତାପରେ ସେ ଅର୍ଗାନାଇଜର ଯିଏ, ସେ କହିଲେ କି ତୁ ତ ଭଲ ଗାଇପାରୁଛୁ, ଆଉ ତୁ ଆଜିଠୁ ମୋର ଟ୍ରାକ୍ ସିଙ୍ଗର ହିସାବରେ ରହ। ସେଇଠୁ ଏମିତି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଗୀତ ଗାଇକି ଯାଉ ଆଜି ମାର୍କେଟକୁ ମୋତେ ଯଦି ଲୋକ ଓଡ଼ିଶା ଜାଣିଛି, କେବଳ ତାଙ୍କରି ପାଇଁ। ଜୟ ଜଗନ୍ନାଥ ତାଙ୍କୁ, ସେ ଯେଉଁଠି ବି ରହିଥାନ୍ତୁ, ଭଲରେ ରହିଥାନ୍ତୁ, ଏତିକି କାମନା।
ଗୀତ ରେକର୍ଡ଼ିଂ କରିବା ପାଇଁ କେବେ ଆପଣଙ୍କୁ ସୁଯୋଗ ମିଳିଲା?
ଗୀତ ରେକର୍ଡ଼ିଂ କରିବା ପାଇଁ ଦେଖନ୍ତୁ, ମୁଁ 6 ବର୍ଷ ତଳେ ରେକର୍ଡ଼ିଂ ଆରମ୍ଭ କରିଥିଲି। ଫାର୍ଷ୍ଟ ମୋତେ ଚାନ୍ସ ଦେଇଥିଲେ ସୁଧୀର ସାର୍। ମୋତେ ଏମିତି ଏମିତି ଗୋଟେ ପ୍ରୋଗ୍ରାମରେ ଏମିତି ଦେଖାହେଲା, ନାଇଁ ତୁମେ ଭଲ ଗାଉଛ, ମୋ ପାଇଁ ଗୋଟେ ଗୀତ ଗାଇବ। ସେଇଠୁ ମୋର ଆରମ୍ଭ ହେଇଥିଲା ତାଙ୍କର, ମାନେ ମୋ ଜର୍ଣ୍ଣିଟା ସେଇଠୁ ଆରମ୍ଭ ହେଇଥିଲା।
ମିହିର ବାବୁ, ଯେମିତି ଆପଣ କହିଲେ କି ଆପଣ ଗୋଟେ ଡ୍ୟାନ୍ସର, ଏବେ ଆପଣଙ୍କର ଡ୍ୟାନ୍ସ ଚାଲିଛି ନା ସେଥିରେ ବ୍ରେକ୍ ଲାଗିଯାଇଛି?
ନାଇଁ, ଡ୍ୟାନ୍ସରେ ଅବଭିୟସଲି ବ୍ରେକ୍ ଲାଗିଛି, କିନ୍ତୁ ଏବେ ମଞ୍ଚ ଉପରେ ଯେତେବେଳେ ମିହିର ଛିଡ଼ା ହେଇଯାଏ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି, ମଞ୍ଚ ଜାଣିଛି ମୁଁ କ'ଣ। ଯେତେବେଳେ ମଞ୍ଚ ଉପରେ ମୁଁ ଛିଡ଼ା ହେଇଯାଏ, ଆଉ ଡ୍ୟାନ୍ସରର ଆବଶ୍ୟକ ପଡ଼େନି, ସେଇଟା ମୋତେ ଲାଗେ।
କିନ୍ତୁ ଡ୍ୟାନ୍ସକୁ ନେଇ ଆପଣ ଆଗକୁ ଆଉ କିଛି କରିପାରିଥାନ୍ତେ, ଅଧିକ କରିପାରିଥାନ୍ତେ କିଛି?
ନାଇଁ, ଦେଖନ୍ତୁ, ଯେହେତୁ
ଭାବିଛନ୍ତି ସେମିତି ଯେ ନାଇଁ, ମୁଁ ସେଇ ଲାଇନରେ ଯଦି ଥାନ୍ତି, ଡ୍ୟାନ୍ସ କରିଥାନ୍ତି ଏବଂ ବୋଧହୁଏ ଅନେକ ପିଲା ବି ସୃଷ୍ଟି କରିପାରିଥାନ୍ତି ଏବଂ ଗୋଟେ ଭଲ ଆଉ ଟିକେ ନାଁ କରିପାରିଥାନ୍ତି ଡ୍ୟାନ୍ସରେ, ସେମିତି କିଛି ଭାବିଛନ୍ତି କେବେ?
ନାଇଁ, ସେଇଟାକୁ ତ ଆକ୍ଚୁଆଲି ସତ ବାସ୍ତବିକ କହିବାକୁ ଗଲେ ସେଇଟାକୁ ମୁଁ ପ୍ରଫେସନ୍ କରିବା ପାଇଁ ଚାହୁଁଥିଲି ଡ୍ୟାନ୍ସକୁ। ଯେହେତୁ ବାବା ଜଣେ ହାଇସ୍କୁଲ ଟିଚର, ତାଙ୍କୁ ଏସବୁ ଟିକେ ପସନ୍ଦ ଲାଗେନି, ତ ବାଧ୍ୟ ହେଇକି ମୋତେ ଗୀତ ଲାଇନକୁ ଆସିବାକୁ ପଡ଼ିଲା। ଆଜ୍ଞା।
ଗୀତ, ଆପଣଙ୍କର ଏଇ ସଙ୍ଗୀତ କ୍ଷେତ୍ରକୁ ଆସିବା, ଗୀତ ଗାଇବା ଘରେ କେତେ ପସନ୍ଦ କରନ୍ତି?
ବର୍ତ୍ତମାନ ତ କ୍ୟାମେରା ସାମ୍ନାରେ ଅଛି, ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଗୋଟେ କୁହନ୍ତି ଇନଭିଜିବୁଲ୍ ଗୋଟେ ସପୋର୍ଟ, ବ୍ୟାକବୋନ୍ ସପୋର୍ଟ ଆକ୍ଚୁଆଲି ବାବା ମା ମୋତେ ଦିଅନ୍ତି। କିନ୍ତୁ ଉପର ମନରେ ସବୁବେଳେ କୁହନ୍ତି କି ସେଗୁଡ଼ା କ'ଣ, ନାଚ ଗୀତ ଏଗୁଡ଼ା କ'ଣ, ଏଗୁଡ଼ା ପସନ୍ଦ ନୁହେଁ। ଯେହେତୁ ବାବା ଜଣେ ହାଇସ୍କୁଲ ଟିଚର, ତାଙ୍କର ରେସ୍ପେକ୍ଟକୁ ରଖିବା ପାଇଁ ମୁଁ ଲୁଚି ଲୁଚି ବି ପ୍ରୋଗ୍ରାମ୍ କରିବାକୁ ଯାଇଛି ବହୁତ ଥର।
କାହାକୁ ବେଶୀ ଆପଣ ଫଲୋ କରନ୍ତି, କି ଆପଣଙ୍କର ଆଇଡଲ୍ ବୋଲି ଆପଣ ମାନନ୍ତି?
ମୁଁ ସବୁବେଳେ ସୋନୁ ନିଗମ ସାର୍ଙ୍କୁ ଫଲୋ କରେ, କୁମାର ସାନୁଙ୍କୁ ବି ଫଲୋ କରେ। ମୋତେ ଇଚ୍ଛା ହୁଏ ତାଙ୍କ ଗୀତ ଗାଇବାକୁ, କିନ୍ତୁ ତାଙ୍କୁ କପି କେବେ କରିନି। ମୁଁ ତାଙ୍କ ଗୀତ ଗାଏ, ବଟ୍ କପି କେବେ କରିନି।
ଓଡ଼ିଆରେ କାହାକୁ ଆପଣ ପସନ୍ଦ କରନ୍ତି ବେଶୀ, କାହା ଗୀତ?
ଦେଖନ୍ତୁ, ସେମିତି କୁମାର ବାପି ସାର୍ ମୋର ପୂଜ୍ୟ, ସେ ତାଙ୍କୁ ମୁଁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ତାଙ୍କର ଯେଉଁ କ୍ୟୁଟନେସ୍ ଭଏସ୍ର, ସେ ଭଏସ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଯେମିତିକି ଆପଣ କହିଲେ ଏଇ ସିଙ୍ଗରମାନଙ୍କୁ ଆପଣ ଫଲୋ କରନ୍ତି କିନ୍ତୁ କପି କରନ୍ତିନି, ନିଜ ଷ୍ଟାଇଲରେ ଆପଣ ଗାଇବାକୁ ଚାହାନ୍ତି। ଗୋଟେ ରିଆଜ ସେଇଟା ନିହାତି ଦରକାର, ତ ଆପଣଙ୍କୁ କେତେ ସମୟ ଆପଣ ଗୀତକୁ ଦିଅନ୍ତି ରିଆଜ କରିବା ପାଇଁ, କେତେ ସମୟ?
ଦେଖନ୍ତୁ, ଅଲମୋଷ୍ଟ ମୁଁ ମର୍ଣ୍ଣିଂ ଆୱାରରେ ଘଣ୍ଟାଟିଏ ସମୟ ଦେଇପାରେ, କାହିଁକି ଯେହେତୁ ବିଜନେସ୍ ପର୍ସନ୍, ସବୁବେଳେ ବ୍ୟସ୍ତ ଭିତରେ ଆମ ଜୀବନ ଚାଲିଛି। ମୁଁ ଘଣ୍ଟାଟେ ମର୍ଣ୍ଣିଂରେ କିଛି ନାହିଁ, ଲୁଣ ପାଣି ଗାର୍ଗଲିଂ କରିକି ମୁଁ ଘଣ୍ଟାଟେ ରିଆଜ କରେ। ଆଜ୍ଞା।
ଓକେ, ଏବେ କ'ଣ ଚାଲିଛି, ନୂଆ ଗୀତ କିଛି ଆସୁଛି?
ନୂଆ ପ୍ରୋଜେକ୍ଟ ଗୋଟେ ଏବେ ଆସିଛି, ରେ ସମୟ, ଗୋଟେ ପିଲାଦିନର ଅନୁଭୂତିକୁ ନେଇକି ସେ ଗୀତ ଆସିଛି।
ଯେଉଁ ପିଲାଦିନ କଥା କହିଲେ, ଇ ପିଲାଦିନ ଗୋଟେ ସମସ୍ତଙ୍କର ଗୋଟେ ସ୍ମରଣୀୟ ଏବଂ ସମସ୍ତଙ୍କର ଇ ପିଲାଦିନ କେବେ ଫେରି ଆସିବନି, କିନ୍ତୁ ସବୁବେଳେ ସେଇଟା ମନେ ରହିଥାଏ। ଆପଣଙ୍କର ପିଲାଦିନ କେଉଁଠି କଟିଥିଲା, କେମିତି କଟିଥିଲା?
ଦେଖନ୍ତୁ, ମୋ ଘର ହେଉଛି ବଡ଼ମ୍ବା ଶଙ୍ଖାମିରି। ବଟ୍ ପିଲାଦିନୁ ମୁଁ ମାମୁଁଙ୍କ ଘରେ ଏଷ୍ଟାବ୍ଲିଶ ଅଛି। ଏବେ ବି ସୁଦ୍ଧା ମାମୁଁଙ୍କ ଘରେ ମୁଁ ଅଛି। ଘରକୁ ମାନେ ଟୋଟାଲି ଫ୍ୟାମିଲି ବର୍ତ୍ତମାନ ଆମର ଏଇ ଜାଗାରେ ଅଛି, ଚୌଦ୍ୱାର ମାର୍କେଟରେ। ତ ପିଲାଦିନ ଟୋଟାଲି ମୋର, ମାନେ ମୋ ସ୍କୁଲିଂ, ମୋ କଲେଜ କ୍ୟାରିୟର ଟୋଟାଲି ମୋର ମାମୁଁ ଘରେ।
ଚୌଦ୍ୱାରରେ?
ଆଜ୍ଞା।
ଆପଣ ଗୋଟିଏ ପୁଅ ନା ଆଉ କିଏ ଅଛନ୍ତି ଘରେ?
ଦେଖନ୍ତୁ, ପାଞ୍ଚ ଭଉଣୀ ମୋର, ସମସ୍ତେ ବଡ଼, ମୁଁ ସଭା ସାନ, 6 ନମ୍ବରରେ ମୁଁ।
ତ ସମସ୍ତଙ୍କର ନିହାତି ଗେଲା ହେଇଥିବେ ଆପଣ?
ହଁ, ନିହାତି।
ଆଜ୍ଞା, ସମସ୍ତେ ଆପଣଙ୍କ ଗୀତ ଶୁଣନ୍ତି? ଭଉଣୀମାନେ ସମସ୍ତେ ଗୀତ ଶୁଣନ୍ତି?
ଭଉଣୀମାନେ ବହୁତ ଆପ୍ରିସିଏଟ୍ କରନ୍ତି ମୋ ଗୀତକୁ, କିନ୍ତୁ ମାମା ଟିକେ ଇଣ୍ଟରନାଲି ମୋତେ ଗାଳି କରେ ସବୁବେଳେ ଯେ ସେଗୁଡ଼ା କର।
କିନ୍ତୁ ଭିତରେ କୋଉଠି ନା କୋଉଠି ସପୋର୍ଟଟା ଥାଏ।
କିନ୍ତୁ ନିହାତି।
ଯେତେବେଳେ ଆପଣଙ୍କର ନୂଆ ଗୀତ କିଛି ଆସେ, ନୂଆ ଗୀତ ଆପଣ କିଛି ରେକର୍ଡ଼ିଂ କରନ୍ତି, ଆଉ ପ୍ରଥମେ ସେ ଗୀତକୁ ଆପଣ କାହାକୁ ଶୁଣାନ୍ତି ଯେ ଗୀତ କେମିତି ହେଇଛି, କ'ଣ ତା ଦେହରେ କମ୍ପ୍ଲିମେଣ୍ଟ, କମେଣ୍ଟ ଏସବୁ ପାଇବା ପାଇଁ ଆପଣ କାହାକୁ ପ୍ରଥମେ କୁହନ୍ତି, କାହାକୁ ଶୁଣାନ୍ତି?
ଦେଖନ୍ତୁ, ଆମର ଗୋଟେ କଲେଜ ୟୁନିୟନ୍ ଅଛି, 2008 ବ୍ୟାଚ୍ର ଆମର ଗୋଟେ କଲେଜ ୟୁନିୟନ୍ ଅଛି। ଯେତେବେଳେ କୌଣସି ଗୀତ ରିଲିଜ୍ ହୁଏ ବା ରିଲିଜ୍ ପୂର୍ବରୁ ଯେତେବେଳେ ମୋତେ ତାର ଡମି ମିଳିଥାଏ, ମୁଁ ଆଗ ଆମ ସେ ଗ୍ରୁପ୍ରେ ପକାଏ ଯେ ସାଙ୍ଗମାନେ, ମୁଁ ଗୀତଟା ନୂଆ ଆସିଛି, ଟିକେ ଦେଖ, ଶୁଣ, ଭଲ ଲାଗୁଛି ନା ନାହିଁ। ମୋତେ ସବୁ ତରଫରୁ କମେଣ୍ଟ ଆସେ ଯେ ନାଇଁ ବାବା, ଏ ଗୀତଟା ଚାଲିବ ମାର୍କେଟରେ, ଆଉ ତୁ ଆଗେଇ ଯା। ତ ମୁଁ ପ୍ରଥମେ ମୋ ସାଙ୍ଗମାନଙ୍କ ପ୍ରିଫରେନ୍ସ ନିଏ।
ଆଗକୁ ଆଗକୁ ଆପଣ ନୂଆ ନୂଆ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି ସଙ୍ଗୀତକୁ ନେଇ?
ଯେଉଁ ସଙ୍ଗୀତକୁ ନେଇକି ଏକ୍ସପେରିମେଣ୍ଟ, ସେ ତ ଚାଲିଲେ ଚାଲିବ। ସଙ୍ଗୀତ ଗୋଟେ ଏମିତି ଜିନିଷ, ତା ଭିତରେ ଯେତେ ପଶିବ ଆମେ ସେତେ ଆଗକୁ ଯିବା। ନୂଆ ଚାଲିଛି ଜିନିଷ କ'ଣ, ମୁଁ ବର୍ତ୍ତମାନ ପ୍ରୋଜେକ୍ଟ ଏଇ ରିସେଣ୍ଟ ପ୍ରୋଗ୍ରାମରେ ମୁଁ ସବୁ ଯେତିକି କରୁଛି, ସବୁ ପୁରୁଣା ଗୀତକୁ ନୂଆ ଷ୍ଟାଇଲରେ କେମିତି ଯେଉଁ କଭର ସଙ୍ଗ କରିକି ୱେଷ୍ଟର୍ଣ୍ଣ ପାଟର୍ନ ଗାଇବା ପାଇଁ ଚେଷ୍ଟା ଚାଲିଛି। ଆଉ ପୁରୁଣା ଗୀତ ବହୁତ ସାରା ବି ମୁଁ ଷ୍ଟେଜ୍ ଉପରେ ତାକୁ ୱେଷ୍ଟର୍ଣ୍ଣ କରିକି ଗାଏ ଆଉ ଲୋକ ଯେଉଁଟାକି ଆପ୍ରିସିଏଟ୍ କରନ୍ତି।
କଭର ସଙ୍ଗ ଆପଣ କରିଛନ୍ତି?
ନା, କଭର ସଙ୍ଗ ଆଜି ପର୍ଯ୍ୟନ୍ତ କରିନି। ଯାହା କରିଛି ନୂଆ କରିଛି, ନିଜର କରିଛି।
ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଯେମିତିକି ଆପଣଙ୍କ ଭିତରେ ଆଉ ଗୋଟେ କଳା ମଧ୍ୟ ଅଛି, ଯେଉଁଟା କହୁଥିଲେ ଡ୍ୟାନ୍ସ ମଧ୍ୟ ଆପଣ କରନ୍ତି, ତ ଷ୍ଟେଜ୍ ଉପରେ ସେ ମାହୋଲକୁ କେମିତି ଆପଣ କ୍ରିଏଟ୍ କରନ୍ତି? ଯେତେବେଳେ ଆଗରେ ହଜାର ହଜାର ଅଡ଼ିଏନ୍ସ ଥିବେ, ସେ ସମୟରେ କିଭଳି ମାହୋଲ ସୃଷ୍ଟି କରନ୍ତି ଆପଣ, ଡ୍ୟାନ୍ସ ସହିତ, ଗୀତ ସହିତ ଡ୍ୟାନ୍ସ କରିବା?
ସିଏ ଆଜ୍ଞା ମଞ୍ଚ ଉପରେ ଡିପେଣ୍ଡ କରେ, ମଞ୍ଚ କ'ଣ ଚାହୁଁଛି। ଯଦି ମଞ୍ଚ ସେମିତି ଭଲ ମଞ୍ଚ କିଛି ପଡ଼ିବ, ସବୁ ମଞ୍ଚ ମାନେ କୌଣସି କଳାକାର ଖରାପ ମଞ୍ଚ ନଥାଏ। ମଞ୍ଚରେ ଅଡ଼ିଏନ୍ସ ଅଲଗା ଅଲଗା, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଅଡ଼ିଏନ୍ସ ଅଲଗା ଅଲଗା। ତ ଯେଉଁ ଜାଗାରେ ନାଇଁ ଆଜ୍ଞା ଆପଣ ଆଜି ରୋମାଣ୍ଟିକ୍ ଗୀତ ଗାଇବେ, ଦେନ୍ ସେଠି ମୋତେ ବହୁତ ଖୁସି ଲାଗେ। ରୋମାଣ୍ଟିକ୍ ଗୀତକୁ ମୁଁ ବେଶୀ ପ୍ରିଫର୍ କରେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ। ଆଉ ଯେଉଁଠି ଦେଖିଲି ଆଜିକା ଜେନେରେସନ୍ର ପିଲା ସବୁ ଅଛନ୍ତି, ନାଇଁ ଆମର ଭାଇ ଏ ଗୀତ ପରେ ଏ ଗୀତ ଦରକାର, ସେଇଠି ମୁଁ ସେମାନଙ୍କୁ ପାଖକୁ ଯାଇକି ତଳେ ସେମାନଙ୍କୁ ଏମିତି ମଜେଇ ଦିଏ ଯେଉଁଟାକି ତାଙ୍କର ଜୁ ନଥାଏ ଆଉ କହିବା ପାଇଁ ଯେ ମିହିର ଭାଇ ଆଉ ଏଇଟା ଗାଅ ଆଜ୍ଞା।
ଆପଣ ନିଜକୁ ସଙ୍ଗୀତ ଜଗତରେ, ସଙ୍ଗୀତ କ୍ଷେତ୍ରରେ ନିଜକୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି? କେଉଁଠି ଦେଖିବାକୁ ଚାହୁଁଛନ୍ତି? କ'ଣ ଆପଣଙ୍କର ସେ ଡ୍ରିମ୍ ଅଛି?
ଶୁଣନ୍ତୁ, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ସଙ୍ଗୀତ କ୍ଷେତ୍ରରେ ଯେ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି। ବଟ୍ ମୋ କ୍ଷେତ୍ରରେ ମୁଁ ଟିକେ ଅଲଗା। ପ୍ରଥମେ ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚାହେଁ, ସିଙ୍ଗର କଥା ପର। ପ୍ରଥମେ ଗୋଟେ ଭଲ ମଣିଷ ହେବା ପାଇଁ ଚାହେଁ ଆଉ ଜଣେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ଚାହେଁ। ଏଇ ମଞ୍ଚ ଉପରେ ବି ହେଉନାହିଁ, ମୁଁ ବହୁତ ଖୁସି ଅଛି। ଏଇ ମଞ୍ଚ କଳାକାର ହେବା ପାଇଁ ମୁଁ ଚାହେଁ। କୌଣସି ପ୍ଲେବ୍ୟାକ୍ ହେବାର ମୋର ସ୍ୱପ୍ନ ନାହିଁ, କିନ୍ତୁ ମୋତେ ଭର୍ସାଟାଇଲ୍ ହେବାର ଅଛି, ସବୁ ସିଙ୍ଗରମାନଙ୍କର ଗୀତ ଗାଇବାର ଅଛି।
ପ୍ରତ୍ୟେକ ସିଙ୍ଗରଙ୍କର, କଣ୍ଠଶିଳ୍ପୀଙ୍କର ଇଚ୍ଛା ଥାଏ ଗୋଟେ ବଡ଼ ପ୍ରୋଜେକ୍ଟରେ କାମ କରିବା, ଗୋଟେ ବଡ଼ ଫିଲ୍ମ ଅଫର୍ ଆସୁ, ଯେଉଁଥିରେ କି ସେମାନଙ୍କର ଟିକେ ଆଉ ଟିକେ ନାଁ ହେବ। ତ ଆପଣ ସେମିତି କେବେ ଇଚ୍ଛା କରିଛନ୍ତି, ଗୋଟେ ବଡ଼ ପ୍ରୋଜେକ୍ଟ ମୋତେ କିଛି ମିଳୁ, ଭଲ ଫିଲ୍ମ ଗୋଟେ ଅଫର୍ ଆସୁ, ଯେଉଁଥିରେ କି ଗୀତ ଗାଇବାର?
ନାଇଁ, ଦେଖନ୍ତୁ, ଏବେ ରିସେଣ୍ଟ ଗୋଟେ ପ୍ରୋଜେକ୍ଟ ଆସିଛି, ମୁଁ ନାଁ ନେବିନି ଟାଇଟେଲର। ଆଉ ସୁଧୀର ସାର୍ ମୋତେ ସେଇ ମାନେ ଫିଲ୍ମରେ ଚାନ୍ସ ଦେଇଛନ୍ତି, ଯାହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ସୁଧୀର ସାର୍ ନିଜେ ବି କମ୍ପୋଜ କରିଛନ୍ତି। ବହୁତ ସୁନ୍ଦର ଗୀତ, ଆଗକୁ ଆସିଲେ ଆପଣ ଜାଣିବେ। ଏବେ ଉହ୍ୟ ରଖିବାଟା ମୋ ମତରେ ଠିକ୍ ରହିବ।
ଓକେ, ମିହିର ବାବୁ, ଆପଣଙ୍କୁ ଘରେ ଆପଣଙ୍କର ଭଉଣୀମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ କିମ୍ବା ସାଙ୍ଗସାଥି କିଏ ଆପଣ କୁହନ୍ତି ଯେ ଆପଣଙ୍କ କଣ୍ଠରେ କେଉଁ ଟାଇପ୍ର ଗୀତଟା ସୁଟ୍ କରୁଛି ଆପଣଙ୍କୁ, ଟିକେ ଧୁମଧଡ଼ ଗୀତ କିମ୍ବା ରୋମାଣ୍ଟିକ୍ ଗୀତ, କେଉଁ ଟାଇପ୍ର ଗୀତ ଆପଣଙ୍କ କଣ୍ଠକୁ ସୁଟ୍ କରୁଛି, ସେମାନେ କିଛି କୁହନ୍ତି?
ହଁ, ବଡ଼ ଭଉଣୀ ସବୁବେଳେ ମୋତେ ପ୍ରିଫର୍ କରେ କି ନାଇଁ, ତୁ ଆମର ରୋମାଣ୍ଟିକ୍ ଗୀତ ଗା, ସେଗୁଡ଼ା ଗା ନା, ମାନେ ହିଟ୍ ପ୍ୟାଟର୍ନ, ହିଟ୍ ନମ୍ବର ଗୁଡ଼ା। କିନ୍ତୁ ଆଜ୍ ଏ ଜଣେ କଳାକାର ହିସାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଭର୍ସାଟାଇଲ୍ ହେବା ପାଇଁ ଚାହୁଁଛି, ମାନେ ମୋତେ ସବୁ ଗୀତ ଗାଇବା ପାଇଁ ପଡ଼ିବ, କାରଣ ମଞ୍ଚ ଆମକୁ ଖୋଜିବ। ତା ମାନେ ନୁହେଁ ଯେ ଖାଲି ଆମେ ରୋମାଣ୍ଟିକ୍ ଗୀତ ଗାଇବା। ଯେଉଁ ମଞ୍ଚରେ କହିବେ ନାଇଁ ସେଇ ଗୀତଟା ଦିଅ, ଆମକୁ ଦେବାକୁ ପଡ଼ିବ, କାରଣ ଆମେ ମଞ୍ଚ କଳାକାର, ଆମେ ଅଡ଼ିଏନ୍ସ ହେଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ପାଇଁ ଆମକୁ ଗୀତ ଗାଇବାର ଅଛି। ଯେ ନାଇଁ ମୁଁ ଏଇ ଗୀତ ଗାଏନି, ମୁଁ ଗାଇବିନି, ସେଇଟା ନୁହେଁ। ମୁଁ ଚାହେଁ ସମସ୍ତଙ୍କ ଗୀତ ଗାଇବା ପାଇଁ।
ଅନେକ ଏବେ ଅନେକ ରିଆଲିଟି ଶୋ ଆସିଲାଣି ଗୀତକୁ ନେଇ, ତ ଆପଣ କେବେ କେଉଁ ରିଆଲିଟି ଶୋ ଟ୍ରାଏ କରିଛନ୍ତି?
କହିବା ତ ନିଶ୍ଚୟ କହିବା ପାଇଁ ଚାହିଁବି, ବହୁତ ରିଆଲିଟି ଶୋରେ ଯାଇଛି, କିନ୍ତୁ ମୋତେ କେଉଁଠି ନା କେଉଁଠି ଟିକେ ଲାଗେ ମାନେ ପାର୍ସିଆଲି ହେଲା ଭଳିଆ। ସୋ that ମୁଁ ଏବେ ମାନେ ପ୍ରିଭିୟସ୍ 5 ଇୟର୍ ହେଲା ରିଆଲିଟି ଶୋ ପାଇଁ ବନ୍ଦ କରିଛି, କାରଣ ମୋତେ ସେଇଟା ନିଜକୁ ଫିଲ୍ ଲାଗେ କି ଗୋଟେ ପାର୍ସିଆଲି ହେଉଛି।
ଆପଣ ଏବେ କେବେ କେତେ ଭାବୁଛନ୍ତି ଯେ ଆପଣ ନିଜେ ସଙ୍ଗୀତକୁ ନେଇ ଫିଟ୍ ହେଇସାରିଲେଣି, ମାନେ ଆପଣ ଅନେକ କିଛି ଶିଖିଲେଣି, ଅନେକ କିଛି ଜାଣିଲେଣି, କାହିଁକିନା ଶିଖିବା ତ ସରେନି କେବେ, ଲାଇଫ୍ ଟାଇମ୍ ଆପଣ ଶିଖି ଚାଲିବେ। କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣ କିଛିଟା ସେତିକି ଶିଖି ସାରିଲେଣି, ସେତିକିଟା ଆପଣଙ୍କ ଭିତରେ ପରଫେକ୍ଟ ହେଇସାରିଲାଣି?
ସାର୍ ଦେଖନ୍ତୁ, ସଙ୍ଗୀତ ହେଉଛି ଗୋଟେ ମହାସାଗର। ତା ଭିତରେ ବୁଡ଼ି ରହିବାକୁ ହେଲେ ନିଶ୍ଚୟ ମାନେ ନିଜର ଔକାତ ଥିବା ଦରକାର, ଯେଉଁଟାକି ମୋତେ ପ୍ରଦୀପ ସାର୍ କହିଥିଲେ, କେବେ ବି ବାବା କେବେ ଅହଙ୍କାର କରିବୁନି, ଗର୍ବ କରିବୁନି ଗୀତକୁ ନେଇକି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ କହିବି, ମୁଁ ଗୀତର ଗ ଅକ୍ଷର ଜାଣିନି, ଯେତିକି କେବଳ ଭଗବାନଙ୍କ ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ।
ଆଜ୍ଞା, ମିହିର ବାବୁ, ଏବେ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ ସଙ୍ଗୀତ କ୍ଷେତ୍ରରେ ସୁଯୋଗ କେମିତି ଦେଖୁଛନ୍ତି?
ଇଣ୍ଡଷ୍ଟ୍ରି କହିବାକୁ ଗଲେ ଆମର ମାନେ ଅର୍କେଷ୍ଟ୍ରା ଇଣ୍ଡଷ୍ଟ୍ରି ତ ଆଉ ଇଣ୍ଡଷ୍ଟ୍ରି ହେଇକି ନାହିଁ, କାହିଁକିନା ଯେଉଁଠି ଅଡ଼ିଏନ୍ସ ଟିକେ ଅଲଗା ପ୍ରକାର ହେଇଗଲେଣି। ମାନେ ଷ୍ଟେଜ୍ରେ ଓପନିଂ ଗୀତ ଆମେ ଗାଇବୁ ଭଜନ, ଆମେ ପଇସା ଦେଉଛୁ, ଅଡ଼ିଏନ୍ସ ଡାଇରେକ୍ଟ କହୁଛନ୍ତି ଯେ ଆମେ ପଇସା ଦେଉଛୁ, ଏଇ ଗୀତ କ'ଣ ଗାଉଛ, ଭଜନ ସରିଲା, ତୁମେ ବର୍ତ୍ତମାନ ଚଲା। ମାନେ ଆମକୁ ସେଇ ଟାଇମ୍ରେ ଆଶ୍ଚର୍ଯ୍ୟ ହୁଏ, ମୁଁ କାହିଁକି କଳାକାର ହେଲି। ମୋତେ ବହୁତ କଷ୍ଟ ଲାଗେ ସେ ଟାଇମ୍ଟା, କାହିଁକିନା ଆମେ କିଛି ଶିଖିକିରି ସେ ମଞ୍ଚ ଉପରେ ଚଢ଼ିଛୁ। ଯେତେବେଳେ ଅଡ଼ିଏନ୍ସଙ୍କ ତରଫରୁ କିଛି ଆସେ ଏମିତି ଯେ କ'ଣ ଫାଷ୍ଟ ଗୀତ ଏମିତି କ'ଣ, ଏଇ ଗୀତ ଭଜନ କ'ଣ, ସ୍ଲୋ ଗୀତ କ'ଣ, ସେଇଠି ଟିକେ ନା କେଉଁଠି ନା କେଉଁଠି ଟିକେ ମନ ଭିତରେ ଦୁଃଖ ରହେ ଯେ ଆକ୍ଚୁଆଲି ଭଲ ଗୀତ ଅଛି, ଲୋକଙ୍କୁ ଭଲ ଗୀତ ଆମକୁ ଶୁଣିବା ଦରକାର, ବଟ୍ ଆମେ ଅଡ଼ିଏନ୍ସକୁ ନେଇକି ଯେହେତୁ ଯାଉଛୁ, ବାଧ୍ୟ ହେଇକି ସେ ଗୀତ ବି ଗାଇବାକୁ ପଡ଼ୁଛି।
କିନ୍ତୁ ଶ୍ରୋତାଙ୍କୁ ଏବେ କେମିତି ଦେଖୁଛନ୍ତି? ଶ୍ରୋତା ଏବେ କେଉଁ ଟାଇପ୍ର ଗୀତ ଶୁଣୁଛନ୍ତି? କାହିଁକିନା ଆମେ ପୂର୍ବରୁ ଯେଉଁ ଗୀତ ରହିଥିଲା, ଆମେ 90ସ୍ର ଗୀତ ଯଦି ଦେଖିବା, ସମସ୍ତଙ୍କ ଭିତରେ ଏବେ ବି ସେ ଗୀତ ରହିଛି ଏବଂ ସେ ଗୀତ ଗାଇଲେ ଅଟୋମେଟିକଲି ସମସ୍ତେ ଝୁମି ଯାଆନ୍ତି। ଏବେ ସେ ଟ୍ରେଣ୍ଡ ରହିଛି, ସେ ଟାଇପ୍ର ଗୀତ ଲୋକ ଚାହୁଁଛନ୍ତି ନା ଲୋକ ଆଉ କିଛି ନୂଆ ମଡ଼ର୍ଣ୍ଣ ବର୍ତ୍ତମାନର ଗୀତ ଚାହୁଁଛନ୍ତି?
ନାଇଁ, କିଛି ଏମିତି ବି ଜାଗା ଅଛି, ମୁଁ ଯେତିକି ଜାଗାରେ ପ୍ରୋଗ୍ରାମ୍ କରିଛି, କିଛି ବଡ଼ ବଡ଼ ମହୋତ୍ସବ ଷ୍ଟେଜ୍ ସବୁ କରିଛି, ସେ ଜାଗାରେ ଏମିତି ବି ଅଡ଼ିଏନ୍ସ ଅଛନ୍ତି ଖାଲି 90s ହିଁ ପ୍ରିଫର୍ କରନ୍ତି, ନାଇଁ ଭାଇ, ଆମର 90s ଦରକାର। ସେ ଜାଗାରେ ବହୁତ ଖୁସି ଲାଗେ, ଯାହା ହଉ ଏ ଜାଗାରେ ଗୀତ ପ୍ରେମୀ ଅଛନ୍ତି, ସଙ୍ଗୀତ ଶ୍ରୋତା ଏଠି ଜାଗାରେ ଅଛନ୍ତି, ଭଲ ଲାଗେ ସେଇ ଗୀତ ଗାଇବା ପାଇଁ। ଆଉ କିଛି ଜାଗା ଏମିତି ଆମେ ପ୍ରୋଗ୍ରାମ୍ କରିଛୁ ଯେଉଁ ଜାଗାରେ କି କଳାକାର ଜୀବନ ତ ଆଜ୍ଞା ଭଲ ମନ୍ଦ ଲାଗି ରହିଛି। କେତେବେଳେ ଆମେ ପ୍ରୋଗ୍ରାମ୍ କରୁଥିବୁ, ହଠାତ୍ କି ମାନେ ଆମେ ସବୁ କ୍ୟାଟେଗୋରୀ ଅଡ଼ିଏନ୍ସଙ୍କ ପାଇଁ ଗାଉଛୁ, ସେ ରିକ୍ସାବାଲା ହଉ, ଟଲିବାଲା ହଉ, ଭଦ୍ରଲୋକ ଅଛନ୍ତି, ତେଣୁ ତାଙ୍କୁ ବି ନେଇକି ଆମେ ବେଳେବେଳେ ପ୍ରୋଗ୍ରାମ୍ କରୁ, ତାଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେଇକି ଆମେ ସେଇ ଗୀତ ବି ଗାଉ।
କିନ୍ତୁ ବର୍ତ୍ତମାନର ଗୀତ ଆଉ ସେତେବେଳର 90ସ୍ର ଗୀତ ଭିତରେ ଆପଣ କେତେ ଫରକ ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଗୀତ ଆସୁଛି, କିଛି ଟାଇମ୍ ପାଇଁ ଲୋକଙ୍କ ଭିତରେ ରହୁଛି, ତାପରେ ସେ ଗୀତ ଗାୟବ ହେଇଯାଉଛି।
ନାଇଁ, ମୁଁ ସେଇ ଜିନିଷ ଏଇ ଯେଉଁ ଜିନିଷଟା ଆପଣ କହିଲେ, ମୁଁ ସବୁବେଳେ କହେ ଆଜିକା ଜେନେରେସନ୍ ଯେଉଁ ଗୀତ ଆଉଛି, ଇଏ ସବୁ 2.5 ମାସିଆ ଗୀତ। 80sରେ 90sରେ ଯେଉଁ ଗୀତ ହେଉଥିଲା, ସେ ହେଉଛନ୍ତି ମାନେ ଓଲ୍ଡ, ମାନେ ସେ ସବୁ ଓଲ୍ଡ is gold ସବୁବେଳେ ଯେଉଁ ଜିନିଷଟା ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ। ସେ ଗୀତ ଗାଇବାରେ ଯେଉଁ ଖୁସି ଥାଏ, ଏ ଗୀତ ଗାଇବାରେ ନାହିଁ। କିନ୍ତୁ ତଥାପି ଆମେ ସେ ଗୀତକୁ ଏ ଗୀତ ମିଶେଇ ଗାଇବାକୁ ପଡ଼ିବ, କାହିଁକି ନା ଆମେ ଅଡ଼ିଏନ୍ସକୁ ଦେଖିବାର ଅଛି, ଅଡ଼ିଏନ୍ସକୁ ନେଇକି ଆମେ ଯାଉଛେ।
ଆଜି ଏ କଳାକାର, ଆଜି ଏ କଣ୍ଠଶିଳ୍ପୀ ହିସାବରେ ଆପଣ କ'ଣ କହିବେ, ଗୋଟେ କଳାକାର ଏ ସଙ୍ଗୀତକୁ ନିଜର ପେସା କରି କେତେ ଦିନ ତିଷ୍ଠି ପାରିବ?
ଦେଖନ୍ତୁ, ଆଜିକା ଜେନେରେସନ୍ ହେଇପାରୁଛି, ମାନେ ଏଇ ଯେଉଁ ଜିନିଷଟା କହିଲେ ନିଶା ପେସା କରି ବଞ୍ଚି ହେଉଛି, କିନ୍ତୁ ଏମିତି ବହୁତ କଳାକାର ରହିଯାଇଛନ୍ତି ଓଡ଼ିଶାର, ବହୁତ ତଳେ ଅଛନ୍ତି ସେମାନେ, ମାନେ ଭଲ କଣ୍ଠଶିଳ୍ପୀ ହେଲେ ମଧ୍ୟ ତାଙ୍କୁ ସ୍କୋପ୍ ମିଳୁନି। ଡ୍ୟୁଟି ମୋତେ ସେଇଟା ଲାଗେ କି ପାର୍ସିଆଲି ଯେ ନାଇଁ ଗୋଟେ ଲୋକ ଉପରେ ରାଗ ରଖିକି ନା ଏ ଲୋକଟାକୁ ଆମେ ଉଠେଇ ଦେବାନି। ତେଣୁ ଆମେ କ'ଣ ଆଉ କହିବି ଆପଣଙ୍କୁ, ବହୁତ ଭଲ ଭଲ ସିଙ୍ଗର ସବୁ ଅଛନ୍ତି ଯେଉଁମାନେ ସବୁ ତଳେ ଆଜି ଅଛନ୍ତି, କେବଳ ଟିକେ ସ୍କୋପ୍ ତାଙ୍କୁ ଦରକାର, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କୁ ମିଳିପାରୁନି ସେ ଜିନିଷଟା।
କେମିତି ସେ ସ୍କୋପଟା, ସୁଯୋଗଟା କେମିତି ସୃଷ୍ଟି ହେଇପାରିବ?
ପ୍ରଥମ ଜିନିଷ ହେଉଛି, ମୁଁ ପ୍ରଥମେ ଆପଣଙ୍କୁ କହିଲି ଯେ ଜଣେ ଭଲ କଳାକାର ହେବା ପୂର୍ବରୁ ଆଗ ଗୋଟେ ଭଲ ମଣିଷ ହୁଅ। ଯେଉଁ ଗୋଟେ ଭଲ ମଣିଷ ହିଁ ଗୋଟେ କଳାକାରର ହୃଦୟଟାକୁ ବୁଝିପାରିବ ଯେ ନାଇଁ ହଁ, ଏଇ ପିଲାର ଟ୍ୟାଲେଣ୍ଟ ଅଛି, ତା ଟ୍ୟାଲେଣ୍ଟକୁ ଦେଖିକି ଆମେ ଦେବା ଗୀତ, ଆମେ ଦେଇପାରିବୁ। କିନ୍ତୁ ଆଜିକା ଜେନେରେସନରେ କିଏ ଯଦି ଟିକେ ଉଠିଗଲା, ଦେ ତା ଗୋଡ଼ ଟାଣିଦେ, କିଏ ଗୋଟେ ଏଇ ଭଲ ଗୀତଟା ଗାଇଦେଲା, ତାକୁ ରିପୋର୍ଟ ମାରିଦେ। ତ ଏଇ ଜିନିଷଟା ଟିକେ ଦୟାକରି ବନ୍ଦ କରନ୍ତୁ, ଉଠିବାକୁ ଦିଅନ୍ତୁ। ଯେଉଁ ଗୋଟେ ଲୋକ ଯଦି ଉଠିବାକୁ ଚାହୁଁଛି, ତାକୁ ଉଠିବାକୁ ଦିଅନ୍ତୁ।
ତ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ଏବେ ଅନେକ ସିଙ୍ଗର ଆସୁଛନ୍ତି, ବହୁତ ପିଲା ଏବେ ଆସିଲେଣି। ଆଗରୁ ଯେତିକି କିଛି ହାତ ଗଣତି ସିଙ୍ଗର ଥିଲେ, ଏବେ କିନ୍ତୁ ଅନେକ ସିଙ୍ଗର ଆସିଲେଣି। କେଉଁଠି ନା କେଉଁଠି ଗୋଟେ ସୁଯୋଗ ସୃଷ୍ଟି ହେଉଛି ବୋଲି ତ ସେମାନେ ଆସୁଛନ୍ତି ନା?
ନା, ସେଇଟା ତ ଆମ ଇଣ୍ଡଷ୍ଟ୍ରିର ଭିତିରି କଥା, କିଏ କେମିତି ଆସିଛି ବି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏବେ ସବୁ ମାର୍କେଟକୁ ଯେଉଁ ସିଙ୍ଗର ଆସୁଛନ୍ତି, ସବୁ 2 ଦିନିଆ ସିଙ୍ଗର। କିଏ ଆସୁଛି, ନିଜର ପଇସା ଅଛି ନା ମୁଁ ଗୋଟେ ଗୀତ କରିବି, ସେ ତାର ଷ୍ଟୁଡ଼ିଓ ଗଲା, ଭାଇ ଟ୍ରାକ୍। ଏବେ ବି ଆପଣ ଇମାଜିନ୍ କରିବେନି, ଟ୍ରାକ୍ଟା ବହୁତ ସ୍ୱଳ୍ପ ଟଙ୍କାରେ ହେଇଯାଉଛି, ମାନେ 3-4 ହଜାର ଭିତରେ ସେ ଆରାମସେ ଗୋଟେ ଷ୍ଟୁଡ଼ିଓରେ ଜଣେ ଗାଇପାରୁଛି। ଯାହା ପାଖରେ ପଇସା, ସେ ଷ୍ଟୁଡ଼ିଓରେ ଗାଇପାରିବ, କିନ୍ତୁ ସ୍କୋପ୍, ଟ୍ୟାଲେଣ୍ଟକୁ ଚାନ୍ସ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ, ଅନେକ କିଛି କଥା ହେଲେ, ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ନନ୍ଦିଘୋଷ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯାହା ହଉ, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛନ୍ତି ପ୍ରଣାମ ଓଡ଼ିଶାରେ, ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।